ଫାଇନାଲି ମୁଁ ଭୁବନେଶ୍ୱରରେ ଏଣ୍ଟ୍ରି କରିଯାଇଛି। ତେଲ ଇଏ ଭଳିଆ ହେଉଛି, ସରିଲା ଭଳିଆ ଟିକେ ଟିକେ ଦେଖାଉଛି ତ ତେଲ ସରିଲା ଭଳିଆ। ମାନେ ଦେଖିପାରୁଛ, ଏବେ ରାତିର ମାନେ 12:30 ପାଖାପାଖି ହେଇଛି। ତ ଆମେ ଭାବିଛୁ ଦୁଇ ଜଣ ଯାକ ଭୁବନେଶ୍ୱର ଯାଉଛୁ, ମୁଁ ଆଉ ଗୋଟେ ଜୁନିୟର ସାଙ୍ଗଟା। ତ ଏଇଟା ଦେଖିପାରୁଛ, ମୋ ଗାଡ଼ି ଏଇଠି ଠିଆ ହେଇଛି। ତ ଏଇଟା ଭାଇ ଜଣେ ପ୍ରେସର ଦେବା ପାଇଁ ମୋତେ ଡାକୁଛନ୍ତି। ତ ପ୍ରେସର ଦେବା ପାଇଁ ମୁଁ ଠିଆ ହେଇଛି। ଏଇଟା ମୁଁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇଛି। ତାପରେ ଜଷ୍ଟ ଏବେ ବାହାରିଲି ଭୁବନେଶ୍ୱର ପାଇଁ। କିଛି କାମ ଅଛି, ସୋରୁମ୍ରେ କିଛି କାମ ଅଛି, ଛୋଟ ମୋଟ କାମ ଅଛି ଗାଡ଼ିର, ସେଥିପାଇଁ ନେଇକି ଯାଉଛି। ତ hello guys, welcome to my channel Benelli 600 Rider। ତ ଭାଇ, ଆମେ ଆଜି ଭୁବନେଶ୍ୱର ଯାଉଛୁ। ଦେଖିଲେ, ଦୁଇଟା ଷ୍ଟପେଜ ଆମେ ଠିଆ ହେଇଥିଲେ। ଗୋଟେ ଜାଗାରେ ପେଟ୍ରୋଲ ପମ୍ପରେ ଠିଆ ହେଇଥିଲୁ, ଆଉ ଗୋଟେ ଜାଗାରେ ଚା ପିଇବା ପାଇଁ ଠିଆ ହେଇଥିଲୁ। ଟିକେ ଟିକେ ନିଦ ନିଦ ଲାଗିଲା। ତ ଭାଇ, ଆଜି ରାତିରେ ମାନେ ସବୁ ରେଡ଼ି କରିବା, ଜିନିଷ ସବୁ ରେଡ଼ି କରିବା ଚକ୍କରରେ ମାନେ ଶୋଇନି ଟୋଟାଲି ମୁଁ। ତ ସେଥିପାଇଁ ମୁଁ ଟିକେ ଟିକେ ହାଲକା ହାଲକା ନିଦ ଲାଗୁଥିଲା। ତ ସେଇଥିପାଇଁ ମୁଁ ଟିକେ ଠିଆ କରି ଚା ପିଇଦେଲି। ଆଗରେ ଏମିତି 50 କିଲୋମିଟର, 20-30 କିଲୋମିଟର ଭିତରେ ଭାବୁଛୁ ମୁଁ ଟିକେ ଚା ପିଇବା ପାଇଁ ଯେଉଁଠି ହେଲେ ଠିଆ ହେଇଯିବି। ଆଉ ହାଲକା ଟିକେ ମୋତେ ଆଖିରେ କମ୍ ଦେଖାଯାଉଛି ଆଜି, କି ପାଇଁ କେଜାଣି। ମୁଣ୍ଡ ବି ବଥା ହେଉଥିଲା। ତ ବଥା ହେଉଥିଲା, ମୋ ପଛର ପିଲା ତା ଚଷମାଟା ପିନ୍ଧିଲି, ମୋତେ ପୁରା ଫୁଲ୍ HD ଭଳିଆ ଦେଖାଉଛି, ମାନେ 4K ultra HD ଭଳିଆ ଦେଖାଯାଉଛି। ତ ଚଷମା ପିନ୍ଧିକି ଏବେ ଚଲାଉଛୁ ଗାଡ଼ି। ଠିକ୍ ଅଛି ଭାଇ, ଏବେ ତ ରାତି ହେଇଛି, ନାଇଟ୍ କି ଦେଖେଇବି ତୁମକୁ ଭାଇ, କି ଦେଖେଇବି ସେଟା କିଛି ଜାଣିପାରୁନି। ତ ଛାଡ଼ ଭାଇ, ମୁଁ ଯୋଉଠି ଠିଆ ହେବି ସବୁ ବ୍ଲଗ୍ କରିକି, ସବୁ ଭିଡ଼ିଓ କରିକି ସବୁ ଦେଖେଇବି ଭାଇ।
A few moments later.
ଭାଇମାନେ, ଦେଖିପାରୁଥିବ, ଟିକେ ସକାଳ ହେଇଗଲାଣି। ତ ଏବେ ଗାଡ଼ି ଟିକେ ସ୍ପିଡ଼ରେ ଚଲେଇ ଯାଉଛି ଆଉ ରାସ୍ତା ଟିକେ ବେଟର ପାଇଲି। ଯୋଉ ବାଲେଶ୍ୱରରୁ ଭଦ୍ରକ ଏରିଆ, ଭଦ୍ରକ ଏରିଆଟା ବହୁତ ରାସ୍ତା ଖରାପ ଭାଇ। ରାସ୍ତା ଖରାପ ମାନେ ଟୋଟାଲି ସ୍ପିଡ଼ ଆସି ହେଉନି। ଏବେ 94, 95ରେ ଯାଉଛି ଗୋଟେ ରେସ୍ରେ। ତ ଏମିତି ଯଦି ଯିବି ଭାଇ, ବହୁତ ଜଲ୍ଦି ସେ ପହଞ୍ଚିବି। ସିଧା NH ହେଇଥିଲେ ମୁଁ ଆହୁରି ବହୁତ ଜଲ୍ଦିରେ ଭୁବନେଶ୍ୱର ପହଞ୍ଚି ଯାଇଥାନ୍ତି ଭାଇ। ମୋତେ ଲାଗୁନି ପହଞ୍ଚି ପାରିବି। ମୁଁ ଯେତିକି ସମୟ ଭାବିଥିଲି ସେତିକି ସମୟ ଭିତରେ ପହଞ୍ଚି ପାରିବି ନାହିଁ, ମୋତେ ଫିଲ୍ ହେଉଛି। କାହିଁକିନା ରାସ୍ତା ଖରାପ ଥିଲା ଆଉ ଏତେ ଗାଡ଼ି ସେଟା ଜାମ୍ ଥିଲା ବାଲେଶ୍ୱର ପରେ ପରେ, ନ କହିଲେ ସରେ ଭାଇ। ଏତେ ଜାମ୍ ଥିଲା, ମୋତେ ବହୁତ ପ୍ରୋବ୍ଲେମ୍ ହେଲା ସେଠି। ଗାଡ଼ି ମାନେ 3000 RPMରେ ପାୱାର କଟ୍ ହେଉଛି। ମୋତେ ସେଇଥିପାଇଁ ଭୁବନେଶ୍ୱର ଯାଉଛି ଗାଡ଼ିଟାକୁ ଦେଖେଇବା ପାଇଁ। ତ ସେମାନେ କହିଲେ ଥ୍ରୋଟଲ୍ ବଡି କ୍ଲିନିଂ, ତ ଅଦର କିଛି କାମ କରତେ କହିଲେ, ମୁଁ ସବୁ କାମ କରେଇ ଦେଇ ଭାବୁଛୁ। ଆଉ କେମିତି କିସ ହେଲା, ମାନେ କେତେ ଟଙ୍କା କିସ ଖର୍ଚ୍ଚ ହେଲା, ଟୋଟାଲ ଡିଟେଲ୍ସ ମୁଁ ଭାଇ ଦେଖେଇବି। ବେନେଲିର ମାନେ କେଉଁଟାରେ କ'ଣ କେତେ କ'ଣ ଖର୍ଚ୍ଚ ହେଉଛି, ତ ଡିଟେଲ୍ସ ଦେଖେଇଦେବି। ଦେଖିପାରୁଥିବ, ପୁଲିସ କର୍ମଚାରୀ ମାନେ ତାଙ୍କର ଜଗିଛନ୍ତି, ମାନେ ରାସ୍ତାରେ କେହି କିଛି ଉତ୍ପାତ କି ବଦମାସି କଲେ କିଛି। ଦେଖିପାରୁଛ ଭାଇ ମାନେ, ପୁରା ସକାଳ ହେଇଗଲାଣି ଅଲମୋଷ୍ଟ। ଖରା ବି ହବ ଆଉ ଟିକେ ମୋତେ ଲାଗୁଛି। ଖରା ନହେଲେ ବି ବର୍ଷାଟା ସିଓର ହବ, ମୁଁ ଜାଣିଛି, କାହିଁକିନା ନ୍ୟୁଜ୍ରେ ଦେଖିଥିଲି 5 ଦିନ ପାଖାପାଖି ବର୍ଷା ଅଛି। ହେଲେ ବି ଭାଇ, ଆଜି ସକାଳେ ତ ବର୍ଷା ହେଇନି ଏପର୍ଯ୍ୟନ୍ତ। ଯଦି ଭାଇ ହେଲା, ସବୁ ସରିଲା, କାରଣ ବହୁତ ପ୍ରୋବ୍ଲେମ୍।
अच्छा, हमको सिखा रिया है।
ଭାଇ, ବହୁତ ପ୍ରୋବ୍ଲେମ୍ ହବ ଭାଇ। ଆର ମାସ ପୁଣି ଆହୁରି ଆଉ ନେକ୍ସଟ ମାସକୁ ଆହୁରି ବର୍ଷା ପାଗ ହେଇଯାଇଥିବ ପୁରା, ମୁଁ ଆସିପାରିବିନି ଗାଡ଼ି କାମ କରତେ। ତ ସେଥିପାଇଁ ଆଜି ହିଁ ପଳେଇ ଆସିଲି ଭାଇ। ଗୋଟେ ଦିନ ଭାବୁଛି, ଟାର୍ଗେଟ୍ କରିଛି, ମୁଁ ପଳେଇ ଆସିବି ଆଉ OLXରୁ 10 ପିସ୍ ଖଣ୍ଡେ ମୋବାଇଲ ନେଇଯିବି, ସବୁବେଳେ ବିକିଦେବି, ମୋ ପଇସା ଉଠିଯିବ। ସେଇ ପ୍ଲାନିଂରେ ମୁଁ ଆସିଛି ଏପଟେ। ଆଉ କିଛି ମୋର ଷ୍ଟୋର୍ ଗୁଡ଼ା ଚିହ୍ନା ଅଛି, ତ ସେଠୁ ବି ମୋବାଇଲ କିଛି କଲେକ୍ଟ କରି ନେଇଯିବି। ତ ମୋର ଯିବା ଆସିବା ତେଲ ଖର୍ଚ୍ଚ ଆଟଲିଷ୍ଟ ଉଠିଯିବ। ତେଲ ଖର୍ଚ୍ଚ ଆଉ ଅଦର ମାନେ ରିପେୟାରିଂ ଖର୍ଚ୍ଚ କିଛି ତ ସେଭ୍ ହେଇଯିବ। ତ ସେଇ ଭାବିକି ଭାଇ, ଠିକ୍ ଅଛି ଭାଇ, ଯାଏ, ଦେଖାଯାଉ କିଏ ହେଉଛି।
A few minutes later.
ଭାଇମାନେ, ଦେଖିପାରୁଥିବା, ପ୍ରେସର ଦେବା ପାଇଁ ଠିଆ ହେଇଥିଲୁ ଚେକ୍ କରିବା ପାଇଁ। ପୁଣି ରାସ୍ତାଘାଟ କଥା ନା, ଯଦି ପ୍ରେସର କମ୍ ଥିବ ଜଣାପଡ଼ିବନି। ଖାଲ ଢିପରେ ଯଦି ରିମ୍ ଫିମ୍ ବେଣ୍ଡ ହେଇଯାଇଥିବ, ପୁଣି ଆଉ ଥରେ ଚୁନା 40-50 ହଜାରର ଚୁନା ଲାଗିଯିବ। ସେଥିପାଇଁ ମୁଁ ବାର ବାର ଚେକ୍ କରିଦେଉଛି। ହେଲେ ବି ପ୍ରେସର ପୁରା ଠିକ୍ ଥିଲା। ତ ଠିକ୍ ଅଛି, ଭାଇଙ୍କୁ ଉଠେଇଦେଲି। ସେ ଆମର ଯେଉଁଠି ଆମର ଇଏ କରୁଛନ୍ତି ପ୍ରେସର ଦେବା, ତାଙ୍କୁ ବହୁତ କଷ୍ଟରେ ଉଠେଇଲି ଭାଇ। ତାପରେ ଇଏ ଦେଖ, ୟା ତାର ଅଣ୍ଟା ପ୍ରୋବ୍ଲେମ୍ ଅଛି। ସେ ତାପରେ ଠିଆ ହେଇଥିଲା ଏଇଠି। ଠିଆ ହେଲା ପରେ ମୋତେ କହୁଛି, ମୁଁ ଯିବିନି, ଆଉ ଟିକେ ବସିବି, ଇଏ କରିବି, ସେ କରିବି କରୁଛି। ତାପରେ
बात तो सही है।
ଠିକ୍ ଅଛି ଭାଇ, ଦେଖ, ତାକୁ ବହୁତ କଷ୍ଟ ଉଠେଇଲି। ଏବେ ଆମେ ଯିବା ଫେର, ସକାଳ ହେଇଗଲାଣି ପୁରା, ଦେଖିପାରୁଛ ଆଉ।
ଠିକ୍ ଅଛି ଭାଇ, ଏନ୍ଜୟ କର ବ୍ଲଗ୍କୁ। ଗୋଟେ ଗୋଟେ ପାର୍ଟ ମୁଁ କରିଦେଉଥିବି ଭାଇ, ଯେଉଁଠି ଭଲ ଭଲ ଲୋକେସନ୍ ଥିବ, ଭଲ ଭଲ ଜାଗା ଥିବ, କରିଦେଉଥିବ। ଠିକ୍ ଅଛି।
A few minutes later.
ଦେଖିପାରୁଛ, ଖରା ପଡ଼ିଲାଣି, ବର୍ଷା ହେଇଯାଇଛି, କାଦ ଛାଟୁଛି ପଛପଟେ। ମୋର ନମ୍ବର ପ୍ଲେଟଟା ଲଗେଇଛି, ଟିକେ ମୋତେ ସେଇଟା ସେଭ୍ କରିଦେଉଛି, ହେଲେ ବି କାଦ ଛାଟୁଛି। ପଛପଟେ ଗୋଟେ ମୋ ସାଙ୍ଗଟା ବ୍ୟାଗଟା ଧରିକି ରହିଛି, ତ ତାର ବ୍ୟାଗ୍ ପୁରା ଟୋଟାଲ ଓଦା ହେଇଯାଇଛି। ୱାଟର ପ୍ରୁଫ୍ ବ୍ୟାଗଟା ସେ କହୁଥିଲା ତ, ୱାଟର ପ୍ରୁଫ୍ ବ୍ୟାଗଟା କେଜାଣି କେମିତି ଭିତରେ ମୋ ଜିନିଷ ଗୁଡ଼ା ଅଛି, କିଛି ଜିନିଷ ଅଛି, ସେ ମୋତେ ଲାଗୁଛି ଓଦା ହେଇଯାଇଛି। ମୁଁ ବର୍ଷା ତ ପାଇନି, ମାନେ ଆଗପଟେ ବର୍ଷା ହେଇଯାଇଥିଲା, ଆମେ ରୋଡ଼ରେ ସେଥିପାଇଁ ଯାଉଛୁ। ଯେତେବେଳେ ଯାଉଛୁ ସେତେବେଳେ ଆଗକୁ ବର୍ଷାଟା ଆମେ ପାଇଗଲୁ, ମାନେ ରୋଡ଼ଟା ଓଦା ପାଇଗଲୁ, ବର୍ଷା ହେଇସାରିଛି ଅଲରେଡ଼ି। ଠିକ୍ ଅଛି ଭାଇ, ମାନେ ମୋ କମେଣ୍ଟ କରି ଜଣେଇବ ଯେ ମନେକର ହେଲା ମୋତେ ମୁଁ ଯେଉଁ, ସରି, ମୁଁ ଯେଉଁ ଇଏଟା ଆଣିଲି, ମାଇକ୍ଟା ଆଣିଛି, ସେଇଟା ତୁମକୁ ଶୁଣାଯାଉଛି ନା ନାହିଁ? ନା ମୁଁ ଚେଞ୍ଜ କରିଦେବି। ଠିକ୍ସେ ଯଦି ଶୁଣାଯାଉଛି ତାହେଲେ ଠିକ୍ ଅଛି, ରଖିଦେବି, ନହେଲେ ମୁଁ ଚେଞ୍ଜ କରିଦେବି।
कह दो कि ये झूठ है।
ଠିକ୍ ଅଛି ଭାଇ, ମାନେ ଦେଖ, ଏନ୍ଜୟ କର ବ୍ଲଗ୍କୁ। ବହୁତ ଭଲ ଲାଗୁଛି। ଭାଇମାନଙ୍କର ସପୋର୍ଟ ଦେଖିକିରି ମୋତେ ବହୁତ ଖୁସି ଲାଗିଲା, ସେଥିପାଇଁ ମୋତେ ମୋଟିଭେଟ୍ ବି ଲାଗିଲା। ମୁଁ ଭିଡ଼ିଓ କରତେ ସେଥିପାଇଁ ଟ୍ରାଏ କରୁଛି ଯେ ବହୁତ ଭଲ ଭଲ, ଯେତେ ଯେତେ ଭଲ ହେବ ସେତେ ଭିଡ଼ିଓ ମୁଁ କରତେ ଟ୍ରାଏ କରୁଛି ଭାଇମାନେ। ତ ଠିକ୍ ଅଛି, ଏମିତି ସବୁଦିନ ସପୋର୍ଟ ଦେଉଥାଅ ଭାଇମାନେ। ନୂଆ ନୂଆ ଭିଡ଼ିଓ ବି ମୁଁ ଛାଡ଼ୁଥିବି ଭାଇ, ତୁମ ପାଇଁ ଖାସ୍ ଖାଲି। ଭାଇ, ଦେଖିପାରୁଛ, ବହୁତ ମସ୍ତ। ମୋତେ ଏମିତି ସକାଳୁ ସକାଳୁ ଉଠିକି ରାଇଡ଼୍ କରତେ ମୋତେ ବହୁତ ମସ୍ତ ଲାଗେ। ଆଜି ଏତେ ଦିନ ପରେ ରାଇଡ଼୍ କଲି, ସେ ବି ରାତି 12:30 ବେଳେ ବାହାରିଲି ଘରୁ, ତାପରେ ହାଉଲେ ହାଉଲେ ଆରାମସେ ଆସିଲି ଭାଇ, କିଛି ଜଲ୍ଦି ନାହିଁ। ରାତି ଦିନ 10ଟା ବେଳେ ତ ସୋରୁମ୍ ଖୋଲା ହେବ। ମୋତେ ଖାଲି ଟିକେ ଯାଇକି ତା ପୂର୍ବରୁ ମୋ ଭାଇର ରୁମ୍ରେ ଯାଇକି ଫ୍ରେଶ୍ ହେଇକି, ମାନେ 10ଟା ବେଳକୁ ମୋ ସୋରୁମ୍କୁ ଫାଷ୍ଟ ଆୱାରରେ ମୋତେ ଗାଡ଼ିଟାକୁ ପହଞ୍ଚେଇତେ ପଡ଼ିବ। ତ ସେମାନେ ଦେଖିଦେବେ, ଯାହା ବି ପ୍ରୋବ୍ଲେମ୍ ଥିବ ସବୁ ସଲ୍ଭ କରିବେ, ସବୁ କିଛି କାମ କରିଦେବି। ଯାହା ଛୋଟ ମୋଟ ଟୁକୁରା ମୁକୁରା କାମ ଅଛି, ଯାହା ମାନେ କିଛି ଅଛି, ସବୁ ଚେଞ୍ଜ କରିବେ। କେଉଁ କେଉଁ ପାର୍ଟସର କେତେ ଦାମ, ଯଦି ଚେଞ୍ଜ କଲି କେତେ କିସ, ସବୁ ଡିଟେଲ୍ସ ପଚାରି ଭାଇ। ଖାଲି ଗୋଟେ ଦୁଃଖ ଲାଗିଲା ଭାଇ, କାରଣ ମୁଁ ପଚାରିଲି କ୍ଲାଚ୍ ପ୍ଲେଟ୍ଟା ଭାଇ କେତେ ଦାମ, ମାନେ କ୍ଲାଚ୍ ପ୍ଲେଟ୍ ମୋର କିଛି ଡ୍ୟାମେଜ୍ ହେଇନି, ହେଲେ ବି ଗୋଟେ ଏମିତି ପଚାରିଦେଲି। ଆଉ ଏମିତି ନର୍ମାଲି ପୋଲିସ ଭାଇମାନେ ସେଟା ଦେଖୁଛନ୍ତି, କର୍ମଚାରୀମାନେ ଟ୍ରକ୍ ଅଟକେଇଛନ୍ତି କିଛି କାରଣ ହେତୁ। ଠିକ୍ ଅଛି ଭାଇ ମାନେ, ମୁଁ ସବୁ ଡିଟେଲ୍ସ ଦେଇଦେବି, ତୁମେ ଭିଡ଼ିଓ ଦେଖ, ଏନ୍ଜୟ କର। ଆଉ ଏପଟେ ତ ମୋତେ ଲାଗୁଛି ଆଉ ଏପଟେ ଇଏ ହେଇନି, ମାନେ ବର୍ଷା ହେଇନାହିଁ, ବହୁତ ବଢ଼ିଆ ଲାଗୁଛି। ବର୍ଷା ଭଗବାନ କରନ୍ତୁ ବର୍ଷା ନ ହଉ, ମୁଁ ଭଲସେ ବ୍ଲଗ୍ ଆଉ ମୁଁ ଭଲସେ ଘରକୁ ଫେରିଯାଏ। ବର୍ଷା ହେଲେ ଭାଇ ବହୁତ ଖରାପ ହବ, ମାନେ ଆଉ କିଛି କରିହେବନି।
A few moments later.
ଦେଖିପାରୁଛ, ଆମେ ଏଠି ଗାଡ଼ି ଠିଆ କରି ଠିଆ ହେଲୁ, ମାନେ ମୋ ଅଣ୍ଟା ବହୁତ ଜୋର ବଥା ହେଉଛି, ତ ସେଇଥିପାଇଁ ମୁଁ ଟିକେ ଠିଆ ହେଇଗଲି। ଅଣ୍ଟା ମାନେ କିଛି ଚଲେଇକି ନୁହଁ, ଏ ଯେ ଇଏ ଯେ ବ୍ୟାଗଟା ଧରିକି ଯେ ପଛପଟୁ ମୋତେ ଲୋଡ଼ିଂ ହେଉଛି, ମୋ ପଛପଟୁ ଠେଲୁଛି, ମୁଁ ବ୍ରେକ୍ ମାରିଲା ବେଳକୁ ସେତେବେଳେ ମୋର ମାନେ ହାଲତ ଖରାପ ହେଇଯାଉଛି।
अच्छा, हमको सिखा रिया है।
ଗାଡ଼ି ଦେଖିପାରୁଛୁ କେମିତି ମାନେ ପୁରା ଗଲା, ଡଷ୍ଟରୁ ପୁରା ଧୂଳି ବାଲି ସବୁ ଲାଗିକି ଗଲା। ସେଇଟା ଦେଖିପାରୁଛ, ସ୍ପିଡ଼ ଲିମିଟଟା ଗୋଟେ ଦେଖାଯାଉଛି, ସେଇଟା ଗାଡ଼ି କେତେ ସ୍ପିଡ଼ରେ ଯାଉଛି ସେ ଦେଖେଇ ଦେଉଛି ସେଟା। ଦେଖ, 66 ଗୋଟେ ଗାଡ଼ିଟା ଯାଉଥିଲା ଓଭର ସ୍ପିଡ଼ରେ, ସେଥିପାଇଁ ସେ ଦେଖେଇଦେଲା ତ କେତେ ସ୍ପିଡ଼ରେ ଯାଉଛୁ। ତ ଏଇଟା ଫାଷ୍ଟ ଆମେ ଏଇଠୁ ପାଇଛୁ, ତାପରେ ନେକ୍ସଟ ଆଗକୁ ଯିବା। ତ ବ୍ୟାଗ୍ଟା ଦେଖେଇଲୁ। ତ ଦେଖ ଭାଇ, ମାନେ ବ୍ୟାଗ୍ର ଅବସ୍ଥା କେମିତି ହେଇଛି, ପୁରା ପାଣି ଝରୁଛି ଭଳିଆ ଲାଗୁଛି, ମାନେ ଚିପି ଦେଲେ ପାଣି ବାହାରିବ ଏଗୁଡ଼ା। ତ ଦେଖ ଭାଇ, ମୋ ପୁରା ଗାଡ଼ି ପୁରା ଗଲା, ପଛପଟୁ ତ ଗଲା, ଆଗ ପଟେ ଦେଖିବା। ଆଗ ପଟେ ବି ହେଇଛି, ତ ଏଇଟା ସବୁ ମାନେ ପରିଷ୍କାର ହେଇଯାଇଛି। ତାକୁ ନେଇକି ଘରେ ତାପରେ କ୍ଲିନ୍ କରତେ ପଡ଼ିବ ପରେ। ଏବେ ଯାଇକି ଗାଡ଼ିଟାକୁ କାମ କରେଇଦେବା, ତାପରେ ଯାହା ହେଉଛି ଦେଖିବା।
A few minutes later.
ଭାଇ, ସେ ମୋ ସାଙ୍ଗଟା ଏବେ ବାଇକ୍ ଚଲାଉଛି, ମୁଁ ଏବେ ପଛରେ ବସିଛି। ତାର ଅଣ୍ଟା ବହୁତ ବଥା ହେଲା ଆଉ ସେ ଗରମ ହାୱା ବହୁତ ଖାଇଲା। ସେ ପଛ ସାଇଲେନ୍ସର ବାହାରୁଛି ଯେ ପ୍ରବଳ ଗରମ ହାୱା, ତ ସେଇଥିପାଇଁ ମୁଁ ତାକୁ ଦେଇଦେଲି, ନେ ଚଲା କହିଲି। ଓଡ଼ିଶାର ବଡ଼ ନଦୀ ଦେଖ, ମହାନଦୀ ଭାଇ, ସବୁଠୁ ବଡ଼ ନଦୀ। ଏବେ ସେଇ ନଦୀ ଉପର ଦେଇକି ଆମେ କ୍ରସ୍ କରୁଛୁ। ଆଉ ଟିକେ ଭାଇ ପହଞ୍ଚିଗଲେଣି, ଆଉ ବେଶୀ ଦୂର ବି ନାହିଁ। ତାପରେ ଯଦି ସୋରୁମ୍ ଖୋଲା ହେଇଥିବ, ଡାଇରେକ୍ଟ ସୋରୁମ୍ରେ ପଶିଯିବି, ଆଉ ନହେଲେ ଭାଇର ରୁମ୍ରେ ଯାଇକି ଫ୍ରେଶ୍ ହେଇକି ବାହାରିବି ଆଉ। ଭାଇ, ମୁଁ ଶୋଇ ଯାଉଥିଲି, ମୁଁ ଜାଣିନି। ମୁଁ ସିଏ ଗାଡ଼ି ଚଲାଉଥିଲା, ତେଲ ସରିଯାଇଥିଲା। କହୁଛି ତେଲ ମୋତେ ଟିକେ କହୁଛି। ଭାଇ, ମୁଁ ନିଦରେ ଅଛି, ମୋତେ ଟିକେ କହିବା ଦରକାର ଉଠେଇକିରି ଯେ ମାନେ ତେଲ ସରିଯାଇଛି ବୋଲି। ତେଲ ସରି ଗୋଟେ ବି ଷ୍ଟିକ୍ ନଥିଲା, ସେ ମୋତେ ଦେଖାଉଛି। ଭାଇ, କାହିଁ ବି ରାଗିବିନି ତାକୁ କୁହନା ଭାଇ, ମୋତେ ଟେନସନ୍ ଲାଗିଲା, ମୁଁ ରାଗିଗଲି ତା ଉପରେ। ମୁଁ କହିଲି ତେଲଟା ଯଦି ପେଲତେ ପଡ଼ିଥାନ୍ତା, ଇଜ୍ଜତ ଖଚରା ପୁରା। ଆଉ ଏତେ ମେନ୍ କଥା ହେଲା ଇଜ୍ଜତ ଖଚରା ପର କଥା ଭାଇ, କୋଉଠି ଗୋଟେ ଟାଙ୍କିରୁ ଆମେ ତେଲ ନେଇ ଆସିଥାନ୍ତୁ, ପେଟ୍ରୋଲରେ ଦେଇକି ଢାଳିକି ନେଇ ଯାଇଥାନ୍ତୁ। ଯେ ଗାଡ଼ି ପେଲବ କିଏ? ଏତେ ଭାରି ଗାଡ଼ି ମୁଁ ଏକଲା ପେଲିଲା ବେଳକୁ ମୋର ହାୱା ଟାଇଟ୍ ହେଇଯାଏ, ବହୁତ କଷ୍ଟ ଲାଗେ ଭାଇ। ଫାଇନାଲି ପାଇଗଲି। ଏଇଟା ଦେଖିପାରୁଥିବ, ହାର୍ଲି ଡେଭିଡସନ୍ ଲେଖା ହେଇଛି। ତ ଏଇଟା ହାର୍ଲି ସୋରୁମ୍। ଏବେ ଏଇ ପାଖରେ କରି ବେନେଲି ସୋରୁମ୍ ସିଓର ଭାଇ, କାହିଁକିନା 500 ମିଟର ଆଗରେ ଥିଲା ବେନେଲି ସୋରୁମ୍। ମୁଁ ଏ ରୋଡ଼ରେ, ସେ ରୋଡ଼ରେ ବାଇକ୍ଟା ଦୌଡ଼ଉଥିଲି, ମୋର ମନେ ଅଛି। ଯେତେବେଳେ ଗାଡ଼ିଟା ନେଲି, ମୋତେ ଟେଷ୍ଟ ଡ୍ରାଇଭ୍ ପାଇଁ ସେ ଭିତରେ ଦେଇଥିଲେ ମୋତେ। ବେନେଲି ସୋରୁମ୍ ସେଇଠି ଭାଇ, ବେନେଲି ଲେଖା ହେଇଛି। ଠିକ୍ ଅଛି ଭାଇ, ବେନେଲି ସୋରୁମ୍ ତ ଏବେ ବନ୍ଦ ଅଛି।
ये सब क्या देखना पड़ रहा है? अच्छा है मैं अंधा हूँ।
ଭିତରେ ଆମେ ଟିକେ ଆସିଯାଉ, କିଛି ଫ୍ରେଶ୍ ଫ୍ରେଶ୍ ହେଇକି ରେଡ଼ି ହେଇକି ଆସିଯିବା।
A few moments later.
ଭାଇ, ଫାଇନାଲି ମୁଁ ଭୁବନେଶ୍ୱରରେ ଏଣ୍ଟ୍ରି କରିଯାଇଛି। ତ ହାତ ମାତ ସବୁ ଅପରିଷ୍କାର ହେଇକି ରହିଛି। ଆଗେ ଟିକେ ଯାଇକି ଭାଇର ରୁମ୍ରେ ଫ୍ରେଶ୍ ଫ୍ରେଶ୍ ହେଇଯିବି। ସୋରୁମ୍ ଆଗେ ଖୋଲା ନାହିଁ, ଟିକେ ରେଷ୍ଟ ନେଇକି ଶୋଇଯିବି। ତାପରେ ଆରାମସେ ଆସିକିରି ଗାଡ଼ି କାମ କରେଇବି ସାଙ୍ଗେ ସାଙ୍ଗେ। ବେଶୀ ନାହିଁ, ଏଇଠୁ ବୋଧେ 5-7 କିଲୋମିଟର କି 10 କିଲୋମିଟର ଭିତରେ ଦୂର ଥିବ। ପୁଣି ଆସିକି ଗାଡ଼ି କାମ କରେଇବି। କରିଲା ପରେ କିଛି ଫୋନ୍କୁ କଣ୍ଟାକ୍ଟ କରିବି, ଫୋନ୍ ନେଇଯିବି, ତାପରେ ଡାଇରେକ୍ଟ ଫେରାର ଘରକୁ। ଦେଖିପାରୁଥିବ ଭାଇ, ଭୁବନେଶ୍ୱର ମୋତେ ବହୁତ ଭଲ ଲାଗେ, ଟାଉନଟା ବି ବହୁତ ଭଲ ଲାଗେ। ବାକି ମୁଁ ଯୋଉଠି ରହୁଛି, ମୋ ଜନ୍ମ ମାଟି ଭାଇ ମୟୁରଭଞ୍ଜ। ମୟୁରଭଞ୍ଜ ଭାଇ ଏକ ନମ୍ବର ଭାଇ, ତାକୁ କାଟିବା ପାଇଁ ମୋ ଆଗେ କେହି କେହି ଏପର୍ଯ୍ୟନ୍ତ ବାହାରି ନାହାନ୍ତି। ମାନେ କି କହିବି, ମୋତେ ମୋର ବହୁତ ଫେଭରେଟ୍। ମୁଁ କହିଲି, ମୋତେ ଯଦି କହିବେ, କେହି ଜଣେ କହିବ ଯେ ତୁ ଭୁବନେଶ୍ୱରରେ ସବୁଦିନ ପାଇଁ ମୁଁ ତୋତେ ଫ୍ରିରେ ରହିତେ ଦେବି, ଫ୍ରିରେ ଖାଇତେ ଦେବି, ହେଲେ ବି ରହିବିନି ଭାଇ।
पार्टी बदल लिया साला।
କାହିଁକିନା ମୋର ସବୁଠୁ ଫେଭରେଟ୍ ହେଲା ମୋର ଜନ୍ମ ମାଟି, ମୋର ମୟୁରଭଞ୍ଜ। ମୟୁରଭଞ୍ଜ ଭଳିଆ କିଛି ବି ହେଇପାରିବନି। ମୋତେ ମୋ ମାନେ କି କହିବି, ମୋତେ ସେଇଠି ହିଁ ସବୁଠୁ ଭଲ ଲାଗେ। ମୋତେ ଖାଇତେ ମିଳୁ କି ନ ମିଳୁ, ରହିତେ ମିଳୁ କି ନ ମିଳୁ, ମୋତେ ସେଇଠି ହିଁ ମୋତେ ସବୁଠୁ ବେଷ୍ଟ ଲାଗେ। ମୋତେ ସେଇଟା ହିଁ ଭଲ। ଯାହା ହେଲେ ବି ବହୁତ ଦିନ ପରେ ମୁଁ ଆସିଛି, ମିନିମମ୍ ବି 6-7 ମନ୍ଥ ହେଇଯିବ। କ୍ୟାମେରା ଲାଗିଛି ଆଗରେ, ଆଉ ଫଟୋ ଉଠେଇ ନେବ, ତାପରେ ଫାଇନ୍ଟା ଗଣେଇ ଦେବ। ମୋର ଏଗାରେ କେବେ ତ ହେଇନି, ଯଦି ହେଇଯିବ ସାଙ୍ଗେ ସାଙ୍ଗେ ଚୁନା ଲାଗିଯିବ, ବାଧିଯିବ ଭାଇ, ବାଧିଯିବ ଟୋଟାଲ।
अच्छा, हमको सिखा रिया है।
ଭଲ ଫୋନ୍ ଦୁଇଟା ମିଳିଯାଉ ଭାଇ, ମୁଁ ଭାବୁଛି ମୋ ତେଲ ପଇସା ସବୁ ଉଠିଯାଉ। ଆସିଲା ବେଳକୁ ହିଁ ମୁଁ 1500 ଟଙ୍କା ତେଲ ପକେଇଲି। ଇଣ୍ଡିଆରେ ଗୋଟେ ଛୋଟ ଦୁବାଇ ଅଛି, ତମେ ଜାଣିଥିବ ସବୁ। ଛୋଟ ଦୁବାଇ ନାମ କ'ଣ? ଭୁବନେଶ୍ୱର। ମୋତେ ତ ଫିଲ୍ ବି ହେଲାଣି, ମୁଁ ଏତେ ଦିନ ପରେ ଆସିଲି ନା, ମୋତେ ଫିଲ୍ ବି ହେଉଛି ମୁଁ ଛୋଟ ଦୁବାଇକୁ ପଳେଇ ଆସିଲିଣି ବୋଧେ। ଏଇଠି କୋଉଠି ଜମଜମ ଇଲେକ୍ଟ୍ରୋନିକ୍ସ ଥିବ ବୋଧେ। ଓ ଫଟାକା ଫାଟୁଛି ପଛପଟେ ଗାଡ଼ିର, କୋଉଠି ଗୋଟେ ପୋଲିସ ଧରିବ, ଖାଲି ଫାଇନିଆ ଗଣିଦେବ।
ये फंस गया सीएम।
ବଡ଼ ବଡ଼ ଫାଇନା କରିଦେବ, ଆଉ କିଛି ନାହିଁ। ଏଇଟା ବରମୁଣ୍ଡା ବସଷ୍ଟାଣ୍ଡ ପହଞ୍ଚିଗଲି। ଏଇଠୁ ବୋଧେ ଲେଫ୍ଟକୁ। ଫାଇନାଲି ପହଞ୍ଚିଗଲା, ଟିକେ ରେଷ୍ଟ ନେବା। ହଁ, ଏଇଟା ହିଁ ଭାଇ, ଡାହାଣ ସାଇଡ଼୍ ବରମୁଣ୍ଡା ବସଷ୍ଟାଣ୍ଡ, ବାଁ ସାଇଡ଼୍ରେ ମୋ ଭାଇର ଏଇଟା ରୁମ୍। ଭାଇ, ରିଆକ୍ସନ୍ ପୁରା ତଗଡ଼ା ରିଆକ୍ସନ୍।
3 hours later.
ତ ଭାଇମାନେ, ଦେଖିପାରୁଥିବ ରାସ୍ତା ବହୁତ ଖରାପ ଅଛି ଏଥର। ଏ ସବୁ ରାସ୍ତା ଗୁଡ଼ା କାମ ଚାଲିଛି, ବ୍ରିଜ୍ ଗୁଡ଼ା, ଓଭର ବ୍ରିଜ୍ ଗୁଡ଼ା ସବୁ କାମ ଚାଲିଛି। ତ ସେଇଥିପାଇଁ ସବୁ ରାସ୍ତା ଖରାପ ଅଛି, ସେଥିରେ ଲେଟ୍ ବି ହେଉଛି, ମାନେ ଟ୍ରାଫିକ୍ ବି ଜାମ୍ ରହୁଛି ସେଥିପାଇଁ। ତ ଏଇଠି ସେ ସୋରୁମ୍ଟା ଅଛି, ପୁଣି ଦେଖିବାକୁ ପଡ଼ିବ ଏଇଠି ପାଖରେ ଗୋଟେ ସୋରୁମ୍ଟା ଅଛି, କାହିଁକିନା ମୋର ଏକ୍ଜାକ୍ଟ ମାନେ ପରଫେକ୍ଟ ଜାଗାଟା ସବୁ ପୁରା ମନେ ରହୁନି ମୋର। ଆଡ଼େ ସୋରୁମ୍ ଖୋଲା ହେଇଯାଇଛି ଦେଖାଯାଉଛି। ଠିକ୍।
ଠିକ୍ ଅଛି ଭାଇ, ଦେଖିପାରୁଥିବ ଏଇଟା ବେନେଲି ସୋରୁମ୍ ପହଞ୍ଚିଗଲି ଫାଇନାଲି ମୁଁ। ହଁ, ଠିକ୍ ଅଛି ଭାଇ, ଯିବା ଭିତରକୁ କି ଦେଖିବା, କଥାବାର୍ତ୍ତା ହେବା। ଭାଇ ଅଛନ୍ତି? ହଁ, ସେ ଗାଡ଼ି ତେଲ ଇଏ ଭଳିଆ ହେଉଛି, ସରିଲା ଭଳିଆ ଟିକେ ଟିକେ ଦେଖାଉଛି ତ। ତେଲ ସରିଲା ଭଳିଆ ଟିକେ ଡାକିଦେବେ।
A few moments later.
ଦେଖିପାରୁଛୁ, ଆଉ ଗୋଟେ 600 ଗୋଟେ ଛିଡ଼ା ହେଇଛି। ଆଜି ଭାଇ କେତେବେଳେ ପହଞ୍ଚିଲ? ମୁଁ ନାହିଁ, ଭାଇର ଇଏକୁ ଯାଇଥିଲି, ଫ୍ରେଶ୍ ହେଲି। ନ ଫ୍ରେଶ୍ ହେଲେ କେମିତି ବାହାରିବି? ଟୋଟାଲ୍ ଶୋଇଛି ମାନେ ଶୋଇଗଲି ଡାଇରେକ୍ଟ। ହଁ, ଜାଣିପାରିଲିନି। ମୋତେ ଜଣେ କଲ୍ କରି ଉଠଉଛି, କହୁଛି ଯିବୁନି କି? ସେଇଟା ଗାଡ଼ି ଭିତରୁ ନେଇ ଆସିବି।
ଗାଡ଼ି କ'ଣ ହଉଛି କ'ଣ?
ହଁ, ଚଲେଇକି ଦେଖ ଟିକେ ଭାଇ, ଜାଣିଯିବ ଥରକରେ।
अच्छा, हमको सिखा रिया है।
ତ ଭାଇ ଦେଖିପାରୁଥିବ, ସେ ଗଲେ ଚେକିଂ କରିବା ପାଇଁ, ଗାଡ଼ି କ'ଣ ପ୍ରୋବ୍ଲେମ୍ ହେଇଛି କ'ଣ ନାହିଁ। ତ ଯାଉଛନ୍ତି ଭାଇମାନେ, ଦେଖନ୍ତୁ। ସେ ବହୁତ ବଢ଼ିଆ ଭାଇ, ମାନେ କି କହିବି, କଲ୍ କଲେ ସାଙ୍ଗେ ସାଙ୍ଗେ କଲ୍ ରେସ୍ପନ୍ସ, କି ପ୍ରୋବ୍ଲେମ୍ ହେଇଛି ସାଙ୍ଗେ ସାଙ୍ଗେ ଦେଖିବେ। ଭାଇ ଦେଖୁଛ ତ ଆବାଜ, ପୁରା ଖତରନାକ ଆବାଜ, ପୁରା ଶହେ ଶହେରେ ଆସିଗଲେ ପୁରା। ଆଉ ଯିଏ ଯିଏ କହୁଥିଲେ ଭାଇ ବେନେଲି ସୋରୁମ୍ ନାହିଁ, ଇଏ ନାହିଁ, ସେ ନାହିଁ, ଭାଇ ଦେଖ, ନିଜେ ଦେଖ, ବେନେଲି ସୋରୁମ୍ ପୁଣି ସେଲ୍ ବି ଚାଲିଛି, ଗାଡ଼ି ସବୁ ଠିଆ ହେଇଛି ସେଇଟା ଭିତରେ ଦେଖିପାରିଲ। ସେତେବେଳେ ମୁଁ ଭିଡ଼ିଓଟା ଦେଖେଇଦେଲି ଯେ ସେଲ୍ ବି ଚାଲିଛି ରିପେୟାରିଂ ପାଇଁ, ସେଇଟା ପଛପଟେ ଦେଖେଇଦେଲି ଭାଇ। ଆଉ ଥରେ ମୁଁ ଯିବି, ଭଲସେ ପୁରା ଡିଟେଲ୍ସ ଦେଖେଇଦେବି। ଠିକ୍ ଅଛି ଭାଇ, ଦେଖ।